ଆଶାକର୍ମୀଙ୍କ ଡାର୍ଟି ମାଇଣ୍ଡ। ଚିକିତ୍ସା ବାହାନାରେ ଗର୍ଭବତୀ ମହିଳାଙ୍କୁ ନିଜ ସ୍ୱାମୀଙ୍କ ଦ୍ୱାରା ଦୁଷ୍କର୍ମ କରାଇ ଉତ୍ତୋଳନ କଲେ ଭିଡିଓ। ସୁଟିଂ ପରେ ସୋସିଆଲ ମିଡ଼ିଆରେ ଭିଡିଓକୁ ଭାଇରାଲ କଲେ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳରୁ। ଘଟଣା ନେଇ ମହିଳାଙ୍କର ପରିବାର ପକ୍ଷରୁ ଖାତିଗୁଡ଼ା ଥାନାରେ ଏତଲା ପରେ ତନାଘନା ଆରମ୍ଭ କରିଛି ପୋଲିସ। ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳର ଜଣେ ଗର୍ଭବତୀଙ୍କୁ ଚିକିତ୍ସା ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଆଶାକର୍ମୀ। ପୂର୍ବରୁ ଛକରେ ଆଶାକର୍ମୀଙ୍କ ସ୍ୱାମୀ ଅପେକ୍ଷା କରିଥିଲେ। ଉଭୟ ମିଶି ମହିଳାଙ୍କୁ ମେଡିକାଲ ନେଇଥିଲେ, କିନ୍ତୁ ମେଡିକାଲ ନ ନେଇ ମହିଳାଙ୍କୁ ସହରର ଅନ୍ୟ ଏକ ସ୍ଥାନକୁ ନେଇଥିଲେ। ସେଠାରେ ଆଶାକର୍ମୀଙ୍କ ସ୍ୱାମୀ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ଆଶାକର୍ମୀ ଦୁଷ୍କର୍ମ ସମୟର ଭିଡିଓ ଉତ୍ତୋଳନ କରିଥିଲେ। ଘଟଣା ବାବଦରେ ପରିବାର ଲୋକଙ୍କୁ ଜଣାଇଲେ ଭିଡିଓ ଭାଇରାଲ କରିଦେବାକୁ ସେ ଧମକ ଦେଇଥିଲେ। କିଛିଦିନ ନୀରବ ରହିବା ପରେ ମହିଳା ଜଣଙ୍କ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇବା ସହିତ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏନେଇ ପରିବାର ଲୋକେ ଖାତିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଏତଲା ଆଧାରରେ ମହିଳାଙ୍କର ଡାକ୍ତରୀ ପରୀକ୍ଷା କରାଯିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପୂର୍ବରୁ କୌଣସି ଶତ୍ରୁତା ନଥିଲେ ସୁଦ୍ଧା ଆଶାକର୍ମୀ ଏଭଳି କାହିଁକି କରିଥିଲେ, ସେ ନେଇ ଏବେ ପ୍ରଶ୍ନ ଉଠିଛି।
ଗତକାଲି ଖତିଗୁଡ଼ା ଥାନାରେ ଭିକ୍ଟିମ୍ ଲେଡ଼ିର ରିପୋର୍ଟ ଅନୁଯାୟୀ କେସ୍ ନମ୍ବର 26 ରେଜିଷ୍ଟ୍ରେସନ୍ ହୋଇଥିଲା। ସେଇ କେସ୍ ଉପରେ ଆକ୍ୟୁଜ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରାହେଇ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେଇଛି। ତଦନ୍ତ ସମୟରେ ବି ମୋତେ ବହୁତ ଖରାପ ଲାଗିଛି। ଆଉ ଆର କେମିତି ତାକୁ ନ୍ୟାୟ ମିଳିବ, ତା ପାଇଁ ମୁଁ ଚେଷ୍ଟା କରୁଛି।